ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆପଣମାନେ ଭାବୁଥିବେ କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରୁନି, ତ କାରଣ ହେଲା ମୋର ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନାଉଛି। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଶୀଘ୍ର ଟିକେ ମୋ ଦେହ ଭଲ ହେଇଯାଉ। ଆଗ ଭଳି ଆପଣମାନଙ୍କ ପାଇଁ ସବୁଦିନ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମ ଘର ପାଖକୁ ବହୁତ ସାରା ପାରା ଆସିଛନ୍ତି। ତ ଏବେ ଆମେ ସେମାନଙ୍କୁ ଖାଇବା ପାଇଁ ଦେବୁ ଚାଉଳ। ଆଉ କେତେ ଗୁଡ଼ା ଆସିଛନ୍ତି ଏବେ ଆମେ ଦେଖିବା। ତ ଚାଲନ୍ତୁ, ଭାଇ ଯାଇଛନ୍ତି ଚାଉଳ ଆଣିବା ପାଇଁ। ତଳକୁ ଓହ୍ଲାନ୍ତୁ ବୋଲି ଭାଇ ଆମର ତଳେ ଚାଉଳ ମାନେ ଝିଣ୍ଟି ଦେଉଛନ୍ତି। ତ ଓହ୍ଲାଉଛନ୍ତି କି ନାହିଁ ଦେଖିବା। ତ ପାରାଗୁଡ଼ା ତ ଓହ୍ଲେଇଲେନି, ସେଥିପାଇଁ ଘର ଉପରେ ଟିକେ ଝିଣ୍ଟି ଦେଲେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ା ଆସିଛନ୍ତି ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଆହୁରି ବହୁତ ସାରା ଆସିଥିଲେ, ତ ସେଗୁଡ଼ା ଅଧେ ପଳେଇଲେ। ଭାଇ ଆମର କାଲି ଜଙ୍ଗଲରୁ ପତ୍ର ଆଣିଥିଲେ, ତ ସେଗୁଡ଼ାକୁ ଖରାରେ ଦେଇଥିଲୁ, ତ ଏବେ ଶୁଖିଗଲା, ବାପା ସେଗୁଡ଼ାକୁ ଉଠେଇ ଦେଉଛନ୍ତି। ସାଙ୍ଗମାନେ, ଭାଇ ଆଣିଛନ୍ତି ଦେଖନ୍ତୁ କେତେ ଗୁଡ଼ା ମାଛ। ଆଉ ଏଇଟା ଦେଖନ୍ତୁ କେମିତି ସାପ ଭଳିଆ ଦେଖାଯାଉଛି। ବାହାର କରନା ଭାଇ। ଭାଇରେ, ଏତେ ବଡ଼ ମାଛ! ଏଟାକୁ କି ମାଛ ବୋଲି କୁହାଯାଏ?
ବୁଆଳ।
ବୁଆଳ। ଏଇଟା ଗୋଟେ ନୂଆ, ମାନେ ନୂଆ ନାଁ ଶୁଣିଛି। ଏଇଟା ମାଛ। ବାପରେ, ତାଙ୍କ ପାଟି ଦେଖନ୍ତୁ କେତେ ବଡ଼।
ତା ଦାନ୍ତ।
ଦାନ୍ତ ବି ଅଛି ନା? ଏତେ ଗୁଡ଼ା ଦାନ୍ତ।
ଆର ଗୋଟେ ଭିତରେ ଅଛି।
ଅଛି କି?
ଦାନ୍ତ ଆଉ।
ଆହୁରି ଭିତରେ ଅଛି।
ଆଉ
ଆଉ ଏଇଟା କ'ଣ ଯିବ?
ହୁଁ, ଏଗା ତା ଦୁଇଟା ଯିବ ନା, ଏଟା ବି ଦାନ୍ତ ତାର, ଗୋଟା ଦାନ୍ତ।
ଏତେ ସାରା ଦାନ୍ତ! ଆଉ ଯଦି ୟାଙ୍କଠୁ ବି ଆହୁରି ବଡ଼ ମାଛ ହେଇଥିବ, ତାହେଲେ ତାଙ୍କର କେତେ ଗୁଡ଼ା ଦାନ୍ତ ଥିବ।
ଏଇଭଳିଆ ମାଛ ସବୁ ଖାଇଦେବ।
ଏଗୁଡ଼ାକୁ ଦିଅ, ଧୋଇଦେବା ସବୁ। କାହିଁ ତାକୁ ମାଛ, ଏମାନେ ମାଛ ଖାଆନ୍ତି କି?
ଆଉ
ଏଗୁଡ଼ାକୁ ଖାଆନ୍ତି, ଏଗୁଡ଼ାକୁ? ସେ ବାହାର କରିଦିଅ। ଆଉ ଏଇଟା କ'ଣ? ଏଇଟା କାଇଁ ମାଛ ଖାଇଛି କି? ନା ନା ନା। ଭାଇରେ, ଏତେ ବଡ଼ ମାଛ! ଶିଙ୍ଗ ଦିଟା ଅଛି ନା ତାର? ଲାଞ୍ଜ ଭଳିଆ ଦିଟା ଅଛି। ତା ପାଟି ତ ପାଟି କେମିତି ଧରିଲୁ? ଜାଲରେ ନା?
ଭାଇ ଧରୁଥିଲା।
ଭାଇ, ବାପରେ, ଇଏ ତ ଦେଖ ଧରି ବି ହଉନି।
ଆଉ ଗୋଟେ ଥିଲା।
ଏବେ ବାହାର କରିଦିଅ, ଧୋଇକି ବାହାର କର। ମା ଯାଇଥିଲେ ମାର୍କେଟକୁ ଆଉ ସୋରିଷ ଶାଗ ଆଣିଛନ୍ତି ଆଉ ତେଲ ଆଉ ଆମ ପାଇଁ ସିଝା ଚା ହେଇଯିବ ବହୁତ ଗୁଡ଼ା, 20 ଟଙ୍କାର ଚା। ଗାଈ ଗୁଡ଼ାଙ୍କ ପାଇଁ ଏଠି ଧୂଆଁ କରିଛୁ, ଆଉ କାହିଁକି ନା ମଶା ବହୁତ ଜୋରରେ କାମୁଡ଼ୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ଧୂଆଁ କରିଦେଇଛୁ। ଏ ଧୂଆଁରେ ସେମାନଙ୍କୁ ମାନେ ମଶା ଗୁଡ଼ା କାମୁଡ଼ିବେନି। ଏଠି ଆମର ଅଛନ୍ତି। ଓଇ ଚୋର, ଚୋର ଭଳିଆ କାହିଁ ଆସୁଛୁ? ରାତି ରାତି ବୁଲୁଛୁ, ବୁଲି ବୁଲୁଛି।
ମୋ ପାଇଁ ହେଇଛି ପଖାଳ ଭାତ, ଶାଗ ଭଜା। ମୁଁ ତ ମାଛ ଖାଇନି ନା, ସେଥିପାଇଁ ମୋ ପାଇଁ କରାହେଇଛି ପଖାଳ ଭାତ ଆଉ ଶାଗ ଭଜା। ସେମାନେ ତ ସମସ୍ତେ ଖାଆନ୍ତି ମାଛ, ମୁଁ ହିଁ ଖାଇନି, ତ ସେଥିପାଇଁ ମୋ ପାଇଁ ହେଇଛି ଶାଗ ଭଜା। ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।